ନମସ୍କାର ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାମାରୀର ମହାନାୟକ ହେଉଛନ୍ତି ଦୁଇ ସଂଗଠନ। ଗୋଟେ ହେଲା OAOCS, Odisha Association of Chef Society, ଏବଂ ଅନ୍ୟଟି ହେଲା Mohapatra Institute of Hotel Management। ଦର୍ଶକ ବନ୍ଧୁ, ଏ ଦୁଇ ସଂଗଠନ ବର୍ତ୍ତମାନର କୋରନା ମହାମାରୀ ପରିସ୍ଥିତିରେ ସବୁ କିଛିକୁ ତୁଚ୍ଛ କରି ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ସମାଜର କେମିତି ସୁରକ୍ଷିତ ରହିବେ ଜନସାଧାରଣ, ତାଙ୍କରି ସୁରକ୍ଷା ପାଇଁ ଚିନ୍ତାରେ ସବୁବେଳେ ଦୁଇ ସଂଗଠନ। ପ୍ରଥମେ ଭଦ୍ରକ ଧାମନଗର ଅଞ୍ଚଳରେ, ଭଦ୍ରକ ଜିଲ୍ଲାରେ, ଏବେ ଯାଜପୁରରେ। ଯାଜପୁର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କୋରନା ମହାମାରୀ ଆଜି ସାରା ବିଶ୍ୱକୁ କବଳିତ କରି ରଖିଛି। ଧନୀ ଗରିବ, ଉଚ୍ଚ ନୀଚ, ଦେଶରୁ ବିଦେଶ, ଆଜି ସବୁଆଡ଼େ ହାହାକାର। ସାରା ବିଶ୍ୱର ଆର୍ଥିକ ସାମାଜିକ ସ୍ଥିତି ଦୋହଲି ଯାଇଛି। ଚାରିଆଡ଼େ ଆର୍ତ୍ତଚିତ୍କାର କୋରୋନାର ପ୍ରଭାବରେ। ଏହା ଏକ ଭୂତାଣୁଜନିତ ରୋଗ ହୋଇଥିବାରୁ ଜଣକ ଠାରୁ ଅନ୍ୟ ଜଣେ ସହଜରେ ସଂକ୍ରମିତ ହୋଇ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହି ସଂକ୍ରମିତ ହୋଇଥିବାରୁ ବାପ ପୁଅକୁ ଛୁଉଁନାହିଁ ତ ସ୍ତ୍ରୀ ସ୍ୱାମୀକୁ। ସମସ୍ତେ ଆଜି ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ବ୍ୟଗ୍ର ଥିବାବେଳେ ଦୁଇଟି ରାସ୍ତା କେବଳ ସେ ମହାମାରୀରୁ ବଞ୍ଚିବା ପାଇଁ। ଗୋଟିଏ ହେଲା ମାସ୍କ, ଅନ୍ୟ ଗୋଟିଏ ହେଲା ସାନିଟାଇଜେସନ୍। ତେଣୁ ଓଡ଼ିଶାର ପ୍ରଥମ ସେଫ୍ ଆସୋସିଏସନ୍ ଓ Mohapatra Institute of Tourism and Hotel ମ୍ୟାନେଜମେଣ୍ଟର ନିଷ୍ପତ୍ତି ହୋଇ ନେଇଛନ୍ତି ଯେ କି ସାରା ଓଡ଼ିଶାରେ ଏବଂ ଭାରତର ଲୋକଙ୍କୁ ସାହାଯ୍ୟ କରିବା ଶପଥ ନେଇ ଆଗେଇ ଆସିଛନ୍ତି। ଦୁଇ ସଂଗଠନର ମିଳିତ ସହଯୋଗରେ ସାନିଟାଇଜେସନ୍ ଓ ମାସ୍କ ବାଣ୍ଟି ସେତୁବନ୍ଧର ଗୁଣ୍ଡୁଚି ମୂଷା ପରି ସମାଜରେ କିଛି କରିବାର ସଂକଳ୍ପ ନେଇ 2020 ମସିହାରୁ ଅନେକ ସାମାଜିକ କାର୍ଯ୍ୟ କରିବା ସହିତ ଓଡ଼ିଆ ଜାତିର ମାନକୁ ରକ୍ଷା କରିବାକୁ ସଦା ସର୍ବଦା ଚେଷ୍ଟିତ। ସବୁବେଳେ ଗୋଟିଏ ଭାବନା ସେ ସଂଗଠନର, ଆମ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ଭାବନା ନେଇ ସାରା ଦୁନିଆ ନିଜ ଜୀବନ ବଞ୍ଚାଇବା ପାଇଁ ଆପଣା ଲୋକଙ୍କ ପର କରିଦେଉଥିବା ବେଳେ ଏ ଯୁବକମାନେ ନିଜ ଜୀବନକୁ ବିପନ୍ନ କରି ସମାଜର ହିତ ପାଇଁ ଆଗେଇ ଆସିଛନ୍ତି। ଆଜି ଯାଜପୁର ଜିଲ୍ଲାର ଝୁମ୍ପୁରି, ବଉଳାଙ୍ଗ, ବିଞ୍ଝାରପୁର, ବାଳମୁକୁଳି, ଦଶରଥପୁର ଆଦି ଜାଗାରେ ସମସ୍ତ ବ୍ୟାଙ୍କ, ATM, ଜନଗହଳିପୂର୍ଣ୍ଣ ସ୍ଥାନରେ ସାନିଟାଇଜେସନ୍ କରିବା ସହିତ ମାସ୍କ ବାଣ୍ଟି ଜନସଚେତନତା କରିଥିଲେ। ଏଥିରେ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ସଦସ୍ୟ ବିକାଶ ମହାନ୍ତି, ଶଶିକାନ୍ତ ରାଉତ ଯୋଗଦେବା ସହିତ ମହାପାତ୍ର ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ମଳୟ ବେହେରାଙ୍କୁ ଯୋଗଦେଇ ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିରେ ସେଫ୍ ଆସୋସିଏସନର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ସରୋଜ କୁମାର ଦାସ, ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି ଯୋଗଦେଇ ଲୋକଙ୍କୁ ସଚେତନତା କରାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଏ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଦର୍ଶକ ବନ୍ଧୁ, ଯାଜପୁର ଅଞ୍ଚଳରୁ ଏଭଳି ଯୁବକମାନେ ନିଜ ଜୀବନକୁ ତୁଚ୍ଛ କରି ଯେଉଁ କାର୍ଯ୍ୟକ୍ରମ ସାନିଟାଇଜେସନ, ମାସ୍କ ବଣ୍ଟନ ଏବଂ ଜନସଚେତନତା କରାଇଛନ୍ତି, ତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ। ଦର୍ଶକ ବନ୍ଧୁ, ଆପଣ ପରେ ଦେଖିପାରିବେ ଓଡ଼ିଶା ସେଫ୍ ଆସୋସିଏସନର ଉପସଭାପତି ଏବଂ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା, ତାଙ୍କର ଆଗାମୀ ଲକ୍ଷ୍ୟ କ'ଣ ରହିଛି ଆସୋସିଏସନ ସମ୍ପର୍କରେ ଏବଂ ଏ ମହାମାରୀ ସମୟରେ ସେ ତାଙ୍କର ବାର୍ତ୍ତା ଓଡ଼ିଶାବାସୀଙ୍କ ସାମ୍ନାରେ ଦେଇଛନ୍ତି। ଆପଣମାନେ ଏ ଭିଜୁଆଲ ବା ଏ ରିପୋର୍ଟରେ ଦେଖିବେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ?
ମଳୟ କୁମାର ବେହେରା।
ହଁ।
ସର୍ବପ୍ରଥମେ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଏ କୋଭିଡ଼ ପରିସ୍ଥିତିରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ। ଏ ସମୟରେ ଆମର OAOCS, Odisha Association of Chef Society ଆଉ MIHMT Hotel Management College ଭଦ୍ରକରୁ ଆମେ ସାନିଟାଇଜିଂ ଆରମ୍ଭ କରୁଛୁ। ଗତକାଲି ଆମର ମିଟିଂ ହୋଇଥିଲା। ଏଥିରେ ଅଧ୍ୟକ୍ଷ ଆମର OAOCS ଅଧ୍ୟକ୍ଷ ସୀତାରାମ ନାୟକ, ଆମର ସେକ୍ରେଟାରୀ ଅଭିଷେକ ପାଣିଗ୍ରାହୀ ଏବଂ କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆମର ଯେଉଁ OAOCSର ସମସ୍ତ ମେମ୍ବର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ସେମାନେ ସମସ୍ତେ ଆମେ କେମିତି ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚାଇ ପାରିବା ଆମେ ସାନିଟାଇଜିଂ, କେମିତି ଜନଗହଳିପୂର୍ଣ୍ଣ ଜାଗାରେ, ଯେମିତି ଆମର ATM ହେଲା, ବ୍ୟାଙ୍କ ହେଲା, ଏସବୁ ଜାଗାରେ ଆମେ କେମିତି ସାନିଟାଇଜିଂ କରିପାରିବା, ସେଥିପାଇଁ ପଦକ୍ଷେପ କେମିତି ନିଆହେବ, ତା ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲୁ ଆମର ବୋର୍ଡ଼ ମେମ୍ବର କିଶୋର ପାଣିଙ୍କ ସହିତ। ତାପରେ ଆମେ ଡିସାଇଡ଼୍ ହେଲା ଯେ ଆମେ ସବୁ ବୁଲି ବୁଲି ସାନିଟାଇଜ୍ କରିବୁ।
ତ ଆଜି ଏପଟେ ଯାଜପୁରରେ ସର୍ବପ୍ରଥମେ ଆମେ ବହୁତ ଗୁଡ଼ିଏ ATM ଆଉ ବ୍ୟାଙ୍କ ସାନିଟାଇଜ୍ ଏବେ ସାରିଛୁ। ଆଉ ଆଗକୁ ବି ପ୍ରୟାସ ଜାରି ରହିବ। ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ। କୁହନ୍ତୁ, ଆପଣଙ୍କ ନାଁଟା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଅଭିଷେକ ପାଣିଗ୍ରାହୀ, OSS, Odisha Association of Save ସୋସାଇଟିର ମୁଁ ଜେନେରାଲ ସେକ୍ରେଟାରୀ। ଆଉ ଏଇ ସାନିଟାଇଜ୍ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ କରୁଥିଲୁ। ଖାଲି ଏ OSS ଖାଲି ଇଏ ନୁହେଁ, OSS ଖାଲି ଏଠି ନୁହେଁ, ଆମର OSS ସହିତ MIHMT, Mohapatra Institute of Hotel Management and Catering Technology, Dhamnagar Institute, ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମର ମଳୟ କୁମାର ସେଠ, ଯିଏକି ଆମ OSSର ଭାଇସ୍ ପ୍ରେସିଡେଣ୍ଟ, ଆଉ ପ୍ରେସିଡେଣ୍ଟ ହେଉଛନ୍ତି ସୀତାରାମ ସେଠ, ଆଉ କୋଷାଧ୍ୟକ୍ଷ ହେଉଛନ୍ତି ମଳୟ ଆପଣଙ୍କର ଚନ୍ଦ୍ରଭାନୁ ବିଶ୍ୱାଳ। ଆମର ଯିଏ ଆଗ ଧାଡ଼ିର ମେମ୍ବର ସେ କିଶୋର ଚନ୍ଦ୍ର ପାଣିଗ୍ରାହୀ, ଯିଏ ମିଡ଼ିଆ ସେଲ୍ର ହେଡ଼୍ ଅଛନ୍ତି। ଆମର କର୍ତ୍ତବ୍ୟ ହେଲା, ଆଗେ ଆମେ ଆରମ୍ଭ କରୁଥିଲୁ ଧାମନଗର, ଭଦ୍ରକରେ ପ୍ରତ୍ୟେକଟି ବ୍ୟାଙ୍କ, ଜନବସତି ଏରିଆରେ କରୁଥିଲୁ। ଏବେ ଆମେ ଦେଖିଲୁ ଯେ ଆମ ନିୟର ଏବାଉଟ୍ ଡିଷ୍ଟ୍ରିକ୍ଟ ସାନିଟାଇଜ୍ କରିବାର ଅଛି, ଯେମିତିକି ବ୍ୟାଙ୍କ ହଉ କି ATM ହଉ କି ଜନବସତି ଜାଗା ହଉ, ଏଇଥିରେ କରିକି ଆମେ ଚାହୁଁଛୁ ଯେ ଏ କୋଭିଡ଼ ସିଚୁଏସନ୍ରୁ ସମସ୍ତଙ୍କୁ ଦୂରରେ ରଖିବା। ତାପରେ ଆମେ ଆମର ଗୋଟେ ଇଣ୍ଟରଭ୍ୟୁ, ଅନଲାଇନ୍ ଇଣ୍ଟରଭ୍ୟୁ ଚାଲିଥିଲା, ମିଟିଂ, ବୋର୍ଡ଼ ଅଫ୍ ମିଟିଂରେ ଡିସିସନ୍ ହେଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ମେମ୍ବରମାନେ ଅଛନ୍ତି ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶା ବାହାରେ ବି ଅଛନ୍ତି। ସମସ୍ତେ ଆମେ ଡିସିସନ୍ ଏଇଆ ନେଲୁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲ୍ ଅର୍ ବ୍ଲକ୍ ଲେବୁଲ୍ରେ ଆମ ଛୁଆ ସାନିଟାଇଜ୍ କରିବେ ବ୍ୟାଙ୍କ, ATM ଆଉ ଜନବସତି ଅଞ୍ଚଳ, ଥାନା, ଏଇମାନଙ୍କ ଗୁଡ଼ାକରେ କରିକି ସାନିଟାଇଜ୍ ଆଉ ବୁଝେଇବେ ଦୂରରେ ରହିବା ପାଇଁ, କେମିତି ହାତ ଧୋଇବେ ଆଉ ଜର୍ମ ଠାରୁ ଦୂରେଇ ରହିବେ ଆଉ କୋଭିଡ଼ ସିଚୁଏସନ୍ ଠାରୁ ଦୂରେଇ ରହିବେ। ଆଉ ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଆମର ଏଇ OSS ଗୋଟେ ଛୋଟିଆ ଅନୁଷ୍ଠାନ ନୁହେଁ, ଏଇଟା ସୋସିଆଲ ୱାର୍କ ସହିତ ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ଆଉ ଟ୍ରାଡ଼ିସନାଲ୍ ଆମର କଳା କଲଚର୍ ଏଇକୁ ବଞ୍ଚେଇ ରଖିବାର କାମ ହେଲା OSSର। OSS ଆବ୍ରୋଡ଼ରୁ କାମ କରୁଛି, ଯେମିତିକି ବେହେରିନ୍, ଦୁବାଇ, କତାର, ଯେମିତିକି ଲଣ୍ଡନ। ଏଇଠୁ ଆମର କାମ ହେଲା ଯେ ଆମେ ବୁଝୁ ଏତିକି ଯେ କିଏ ଯେମିତି ହଇରାଣ ନ ହୁଅନ୍ତୁ, ସମସ୍ତେ ଠିକ୍ଠାକ୍ ରୁହନ୍ତୁ ଏ କୋଭିଡ଼ ସିଚୁଏସନ୍ରୁ। ଜୟ ଜଗନ୍ନାଥ।